2024 ନିର୍ବାଚନ ଓଡ଼ିଶା ପ୍ରଦେଶ, ଭାରତ ବର୍ଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନ ଫଳାଫଳ ଦେଶର ଭବିଷ୍ୟତ, ଦେଶର ଦିଗ୍ଦର୍ଶନ, ଦେଶରେ ଗୋଟେ ବିରାଟ ପରିବର୍ତ୍ତନ, ଅର୍ଥନୀତି ହଉ, ରାଜନୀତି ସଂସ୍କାର ହଉ, ଆମର ଡେଭଲପମେଣ୍ଟ ପ୍ରୋଗ୍ରାମ ହଉ, ଆଉ ଭାରତକୁ ଗୋଟେ ଶ୍ରେଷ୍ଠ ଦେଶ ହିସାବରେ ସାରା ପୃଥିବୀ ପୃଷ୍ଠରେ ଯୋଉ ପୂର୍ବ ପରିଚୟ ଥିଲା, ଯୋଉ ସନାତନ ଧର୍ମର ଯୋଉ ଲକ୍ଷ୍ୟ ଥିଲା ସାରା ବ୍ରହ୍ମାଣ୍ଡରେ ଆଉ ବିଶ୍ୱରେ ଯେ ଜମ୍ବୁ ଦ୍ୱୀପର ପରିଚୟ ହେଲା ଶାନ୍ତି, ଉନ୍ନତି, ବିକାଶର ବାର୍ତ୍ତା ତଥା ତା ଥ୍ରୋ ସ୍ପିରିଚୁଆଲିଜିମ। ସେଇ କଥାକୁ ଯୋଉ ପ୍ରଧାନମନ୍ତ୍ରୀ ଆଜି ସାରା ବିଶ୍ୱରେ ଆରମ୍ଭ କରିଛନ୍ତି ଲାଷ୍ଟ 10 ବର୍ଷ ଭିତରେ, ଏ ଆସନ୍ତା 5 ବର୍ଷ ବହୁତ ବଡ଼ ବଡ଼ ନିଷ୍ପତ୍ତି ନିଆଯିବ ଭାରତ ବର୍ଷର ସମସ୍ତଙ୍କ ପାଇଁ, ସାରା ବିଶ୍ୱବାସୀଙ୍କୁ ପ୍ରଭାବିତ କଲା ଭଳିଆ ନିଷ୍ପତ୍ତି ନିଆଯିବ। ମୁଁ ଆଜି ଲୋକଙ୍କର ଉତ୍ସାହ, ଆଗ୍ରହ, ଶ୍ରଦ୍ଧା ଦେଖି ମୁଁ ବି ଆଶ୍ଚର୍ଯ୍ୟ ଯେ ସମସ୍ତେ ପ୍ରାଇମ ମିନିଷ୍ଟରକୁ ଭଲ ପାଉଛନ୍ତି ଏକ, ବିଜେପିକୁ ପ୍ରତି ଲୋକଙ୍କ ମନ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ହେଇଛି ଦୁଇ, ଓଡ଼ିଶାରେ ଏଭଳି ଏକ ପରିବର୍ତ୍ତନ ହବା ଯୋଉ ଦୀର୍ଘ ଦିନ ତଳେ ଆମେ ବିଶ୍ୱାସ କରୁନଥିଲେ, ଆଜି କଣ ହେଇଛି। ସକାଳୁ ସକାଳୁ ମୁଁ ଦେଖିଲା ବେଳେ ଚାରିଆଡ଼େ ଖାଲି ଫୁଲ ହେ ଫୁଲ ହିଁ ଫୁଲ, ପଦ୍ମ ଫୁଲ ହିଁ ପଦ୍ମ ଫୁଲ, ଆଉ ତା ଦୁଶୁନି, ଆଉ ସେଇ ଯୋଉ ଶଙ୍ଖ ମଙ୍କ କିଛି ଦୁଶୁନି।
ଅଧୈର୍ଯ୍ୟ ହେଇକିରି ହିଂସାକାଣ୍ଡ ଘଟଉଛନ୍ତି ବିଭିନ୍ନ ଜାଗାରେ।
ଆଉ ଦେଖୁନ, 3 ଦିନ ହେଲା ଖାଲି ଯାହାକୁ ତ ବାଡଉଛନ୍ତି, ମାରୁଛନ୍ତି, କଣ କରୁଛନ୍ତି ତାଙ୍କ? ଆଉ ତ କିଏ ବାଡାବାଡି କରୁନାହାନ୍ତି। ଏବେ ବିଜେପି ଅଛି, କଂଗ୍ରେସ ଅଛି, ଅନ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି, ବାଡାବାଡି କରୁଛି ତାକୁ।
ବ୍ରହ୍ମପୁର ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଚାରି ସଂସଦୀୟ ଭିତରୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ କମ ପ୍ରତିଶତ ଭୋଟ ହେଇଛି। କଣ ଅପିଲ କରିବେ, ଲୋକମାନେ ଆସନ୍ତୁ?
ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଖରା ଆଜି ଖରା ହଉ, ଯାହା ବି ହଉ, ସମସ୍ତଙ୍କୁ ଅନୁରୋଧ କରୁଛି, ଭୋଟ ଦିଅ। ଭୋଟ ଦବା ଆମର ଗୋଟେ ନୈତିକ ଅଧିକାର, ମୌଳିକ ଅଧିକାର, ଯୋଉଟା କି ତମର ଭବିଷ୍ୟତକୁ ନିର୍ଦ୍ଧାରଣ କରେ। ଭଲ ନେତାକୁ ଚୁଜ୍ କର, ଭୋଟ ଦିଅ, ନିଜର ଭବିଷ୍ୟତକୁ ସୁରକ୍ଷିତ କର। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଉଚିତ ଭଲ ହବ, ତମେ ନିଷ୍ପତ୍ତି ନିଅ।